ଦେଖନ୍ତୁ, କଙ୍କଡ଼ା ଆସିଛି। କଙ୍କଡ଼ାର କେମିତି କଟା ହେବ, କ'ଣ
କଟା।
ସେଇଠି ଛଡ଼େଇକି ଆଣି ଆସିଲେ ଭଲ ହେଇଥାନ୍ତା।
ଇଏ ହେଲା ଗୋଦାମରୁ ଆଇଛି, ବୁଝିଲ?
ଆକୁ ସବୁ ସବୁ ଜାଣି ଧୋଇ ଆଣ।
ଗବେଷଣା ଚାଲିଛି, କେମିତି କ'ଣ ହେବ। ମୋତେ ତ କଙ୍କଡ଼ା ଆସେନି ବୋଲି ମୁଁ
ଛଡ଼ାଛଡ଼ି ନାହିଁ।
ବାହାର ଇଏକୁ ଯା ଯା।
କହିଛି କି ବୋଉ ଆସିଲେ କଙ୍କଡ଼ା ବନେଇବ। ପରୀର ନିର୍ଦ୍ଦେଶ, ପରୀର ଅର୍ଡ଼ରରେ ଆସିଛି।
ପରୀ ଜାଣିଥିଲା, ଖୁସି ହେଇଯାଇଥିଲା ସେ।
ହୁଁ, ପରୀ ଦେଖିଛି, କିନ୍ତୁ କହିଲା ମୁଁ ସ୍କୁଲ ତ ଯିବି, ଦେଖିପାରିବିନି। ମୁଁ ଏ ଭିଡ଼ିଓ ବନେଇଲେ ସେ ଦେଖିବନି କି? ଓ ଆମ ସେ ଜାଗା ଗୁଡ଼ା ସବୁ ଆଇଁଷ ହେଲା, ତାପରେ ତୁ ପାଣି ପକେଇବୁ।
ତୁ ଏଇଟା କାଶ ସିରାପ ଖାଇବି?
ଓ ମୋ
ତୋ କାଶ ସିରାପଟା ଏବେ ଖାଇବି?
ହଁ, ଏଇଟା ଛାଡ଼ିବ, ବାହାରିବ। କ'ଣ ଅଛି?
ଟଟି।
ଟଟି, ଏମିତି ଟଟି ଯଦି କହିବ ଖାଇବୁ କେମିତି?
କାହିଁକି ଅଛି? ସେଇ କାଳିଆ ଗୁଡ଼ା କ'ଣ କି ରହିଥା। ହଁ, ଏଇ
ଏଇ ଗୋଟା, ଇଏ ବି ଟଟି।
ଛଡ଼ା, ବାପା କ'ଣ ଶିଖିକି ରହିନି, ମୋତେ କହିଲେ ମୁଁ ଛଡ଼େଇବି।
ଏମିତି ହାତରେ ଛଡ଼େଇ ନେଉଥିଲେ ସିନା।
ହଁ, ସେ ଛଡ଼ା ଏ ଛୋଟ କଥା ଜାଣିଛନ୍ତି, ଆଉ ମୁଁ କଥା ବାଡ଼େଇ ଦୁନିଆ ନିନ୍ଦା ହେଇଥାନ୍ତା। ଆଉ ଛଡ଼ା, ମୁଁ ଟିକେ ଦେଖେନି ଯୋଉଟା ବାହାରେ ଏଇ ଉଠି।
ଟଟି ବାହାର କର ଆଗ। ଏ ଟଟିଟା ବାହାର କଲୁ ଆଗ।
ଟଟି ସେ ନୁହଁ, ସେଟା
ହଁ, ଟଟି ଜାଣି।
ପରି ଓ
ବାହାରେ ପକେଇଲା ରେ।
କାଗଜରେ ପକା,
ଏଇ କାଗଜରେ ବେଗରେ ପକା।
ସେ ବେଗ ପଛେ ଫୋପଡ଼ା ହବ।
ମୁଁ ଟିକେ ବାପାକୁ ପଚାରି ତୁ ଗଲୁ ରହିଲାଣି ସବୁ।
ତୁମେ ଇଏ କରନି।
ଏଇ ଯୋଉଗୁଡ଼ା ବାହାର କର।
ହଁ, ଏଗୁଡ଼ାକ ଏଗୁଡ଼ା ତା ଜିନିଷ ମେନ୍ ଜିନିଷ।
ହଁ, ନା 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 ନା, ସେଟା ହେଉଛି ଇଏ ହେଉଛି କ'ଣ କହନ୍ତି ଫୁଲ ଫୁଲ।
ତା ଫୁଲ।
ଏଇଟା ରହିନି,
କ'ଣ କଙ୍କଡ଼ା ବେକାରିଆ ଆସିଲା, ଇଏ କ'ଣ ନୁହଁ?
ହଁ, ବେକାରିଆ।
ଇଏ କ'ଣ ତା ଭିତରୁ ସବୁ ଏମିତି ବାହାରିବ, ଯେମିତି ଗେଣ୍ଡା ଶାମୁକା ଲାଗେ ସେମିତି ଦେଖାଯାଉଛି।
ଇଏ ଆକୁ ବାହାର କରିଦିଅ। ହଁ,
ହଁ ପରା,
ଦେହରୁ ପାଣି ବି ବାହାରୁନି।
ଏଟା କ'ଣ ତ ଅଧେ ତ ବାହାରିଯିବ ଜାଣିବା, ଏ ଯେଉଁ ଅଧେ ତ ବାହାରିଯିବ।
ହୁଁ,
ବାଦ ଯାଇ ତ ଥୋଇ ଦିଅ, ଥୋଇ ଦିଅ, ହେଲା।
ରହିଯାଉ।
କେଜାଣି ପରୀ ତ ଖାଇବ ବୋଲି କି ସାର୍କେ ବୋଉ ଆସିଲେ କଙ୍କଡ଼ା ବନେଇବ,
ଆଉ ଦେଶୀ ଆଳୁ ଦରକାର, ଦେଶୀ ଆଳୁ ନାହିଁ, ଆଳୁ
ଦେଶୀ ଆଳୁ ପଡ଼ିଥିଲେ ଆଣିଥାନ୍ତି।
ହଁ ନାହିଁ, ଆଳୁ ହେବ। ମୋତେ ଚୁଡ଼ି ଦିପଟ ଦେ ହେ ମା, ମୋ ଘରେ ଚୁଡ଼ି ରହିଛି, ଚୁଡ଼ି ଏମିତି କ'ଣ ମୋର ଛାଡ଼ିଗଲା। ଏଇଠି ଚୁଡ଼ି ଭିତା କୋଉଠି ଅଛି?
ତାଙ୍କ ସାଙ୍ଗରେ ଯାଇକିରି ଆଣିବ କିଣିକି।
ଜାଣିଥିଲେ ମୁଁ ନେଇଦେବି ମୋରି ପାଖରେ।
ୟାକୁ ଦୁଇ ଖଣ୍ଡ କରିଦେବ, ୟାକୁ ଦୁଇ ଖଣ୍ଡ କରିଦେବ।
ନା, ଦେଖ, ସେ ଭଜା ହେଲା ବେଳେ ସେ ଯାହା ହବ। ହଁ, ଏଥିରେ ଭଲ ହବ। ତୁ ତୋ ପୁଅକୁ ଟିକେ ଡାକିଲୁ ମା, ତୋ ପୁଅ ଯାଉ ଭାରି ଏଠୁ।
ଓମ୍, ତୁ ଉଠି ଆସୁନୁ।
ପୁଅ ରହିଲେ ସବୁ କାମ ଗଡ଼ବଡ଼ କରିଦେଉଛି। ତାକୁ ଚିପୁଛୁ କାହିଁକି? ସେ ଟଟି ଫଟି କହୁଛୁ, ତାକୁ ଚିପା ହେଇନି ସେଟା।
ବାହାର କର।
ନାଇଁ ନାଇଁ, ସେଟା ତ ଆରେ ସେଟା ରୋଷେଇ ତ ହବନି, ତାକୁ ଚିପିବାର କାରଣ କ'ଣ?
ଓମ, ତୁ ଜାଣିଛୁ କି?
ଅସନା ଭଳିଆ ଦିଶୁଛି।
ଆଉ ଶୁଣ, ତୁ ଖାଏ।
ଫଟ ଫଟ ଛଡ଼େଇ ଯାଉଛି।
ସେଇଟା ହେଉଛି ତାର ଯୋଉ ଖାଆନ୍ତି, ଯୋଉ ଚର୍ବି, ସେ ଯୋଉ ଇଏ ଖାଦ୍ୟ ଗୁଡ଼ାକ
ଆହୁରି ସେ ମାଛ ଆସିଛି, ତୁ ମାଛ ଖାଇବୁ।
ଦେଖିବା ଏଟା କ'ଣ ଅଛି।
ତା ଦେହରେ ଦେଖୁନ, ତା ଭିତରେ ହାତ ପୁରେଇକି।
ଦେଖୁଛ,
କ'ଣ ତୁ କ'ଣ ଛୁଇଁବୁନି ତାକୁ?
ନାଇଁ, ସେ ଆଇଁଷ ମୁଁ ଆଉ
କ'ଣ ଆଇଁଷ ହେଲା? କ'ଣ ଭାଙ୍ଗିଲା? କ'ଣ ଇଏ ହେଲା ଏଠି? ଏଠି କ'ଣ ହେଲା?
ବାପା ହେଉଛି କଙ୍କଡ଼ା ଦୋକାନ କରିବେ, ତାଙ୍କୁ ବସେଇ ଦିଅ। ଆଉ ତମେ ଦିଲ୍ଲୀ ଯିବନି, କଙ୍କଡ଼ା ଇଏ କରିବ, ଛଡ଼େଇକି ଦେବ ଲୋକଙ୍କୁ, 10 ଟଙ୍କା ଲେଖା ଭାଗ ପଡ଼ିବ।
ହଁ ହଁ
ଆଉ କ'ଣ?
ହଁ
ଏଠି ମୋ ପୁଅ ହେରି ସେଇ କାମ କଲାଣି।
ହଁ ହଁ ହଁ, ସେଇଟା ବାଡ଼ି
ହଁ,
ଅଧା ଅଧା ଟିକେ ବାଡ଼ିଆ ହେଲେ ତା ଦେହରେ ଫସେଇ ମସଲା।
କ'ଣ କହିବ, ମୋ ପନିକି ହାତୁଡ଼ି ସବୁ ଆଜି କର। ମୋର ମୁଁ ଦେଖେ ମୋ ସନ୍ତୁଳାଟା କୁଆଡ଼େ ଗଲା। ମୋର ଖାଇବାର ନାହିଁ, ମୋର ସାଧା ସିଧା।
ହଁ ହଁ, ଏ ଦାନ୍ତ ଗୁଡ଼ା କ'ଣ କରିବା?
ନାଇଁ,
ଦାନ୍ତ ଗୁଡ଼ା
ବାପା, ତମେ ତ ଖାଇବନି, କାହିଁ ବେକାର ମେହନତ କରୁଛ?
ନା ଭାଜିକିରି ଛେଚିଦବ ତ ଭଲ। ଚୁନା ହେଇଗଲାନି,
ନା।
ଭାଜିକିରି ଚୁନା କରିବା ନା।
ଏଇ ଏତେ ସନ୍ତୁଳା ହେଇଛି, କିଏ ଖାଇବ?
କ'ଣ ବାପା ଖାଇବେନି?
ଏଇ ସେଇ ଚାପିଦେଲା ଆମେ ବାପା ଆଙ୍ଗୁଳି ଥଣ୍ଡା ହେଇଯିବ।
ଏକାଥରେ ରାତି ଯାଇ ମୁଁ ଖାଇବି ବୋଧେ, ଯାହା ଲାଗିଲାଣି।
ଖାଇଲ ଏସବୁ ପକା।
ଖାଇବେ, କଣ୍ଟା ହେଇଯିବ ବାହାରିଦେବେ।
ଆକୁ ଆଉ ଗୋଟେ ଆଇଡିଆ ଅଛି।
ମୋର କିଛି ମସଲା ପଡ଼ିବନି, ଖାଲି ପିଆଜ ଛୁଙ୍କ ହେଲା, ରସୁଣ ଛେଚା ଟିକେ ପକେଇଦେବା।
ଘରେ ଖାଲି କହିବି।
ରସୁଣ ଛଡ଼େଇଦେବା। ଲୁଣ ହଳଦୀ ପଡ଼ିଲା,
ସେଠି ଗୋଟେ ଦେଇଦେ, ହଳଦୀ ଦେ।
ଆଉ ଟିକେ ପକେଇ ନେଉଛି ହଳଦୀ।
ସନ୍ଧି ଯାଇଛି କଙ୍କଡ଼ା ରେ। ପକେଇଲା ଆଉ
କଙ୍କଡ଼ା ମାନେ କଙ୍କଡ଼ା ଖୋଳ ପଥର, କ'ଣ ସେଗୁଡ଼ା ଖାଇବ।
କଙ୍କଡ଼ା ସେଲ୍ ହବ ବୋଲିକି ସୁଯୋଗ ନା ପଇସା ନେଲା।
ମାଛ ବି ଭଜା ହେଇ ରହିଛି, ମାଛ ତରକାରୀ ହେବ। ତରକାରୀ ପାଇଁ ମସଲା କଷା ଚାଲିଛି। ପରୀର କଙ୍କଡ଼ା ତରକାରୀ, ଆଉ ବାପା ଓମ୍ ଖାଇବେନି, ତାଙ୍କ ପାଇଁ ମାଛ ଭଜା ହେଇଛି, ତରକାରୀ ହେବ। ପରୀର ହେଉଛି କଙ୍କଡ଼ା ତରକାରୀ ଫେଭରେଟ୍, ଆଉ ପରୀ କଙ୍କଡ଼ା ତରକାରୀ ଖାଇବ। ଇଏ ମାଛ ପାଇଁ ହେଉଛି। ଆଗ ମାଛ ତରକାରୀ ହେଇସାରିଲେ ଯାଇକିରି କଙ୍କଡ଼ା ତରକାରୀ ହେବ। ଘୋରେଇ ଦେବା, ନହେଲେ ଛିଟା ହେଉଛି, ଛିଟା ଚାରିଆଡ଼େ ପଡ଼ୁଛି। ମୋ ଦେହ ଟିକେ ଭଲ ନାହିଁ, ଆର ବୋଉ ପୋଛାପୋଛି କରୁଛି। ଆଉ ମୋତେ ତାପରେ ମୁଁ ପୋଛି ପାରୁନି, ଆଉ ମୁଁ ଟିକେ ଆଇଁଷ ଖାଏନି, ମୋତେ ଆଇଁଷ ଚାରିଆଡ଼େ ପଡ଼ିଲେ ମୋତେ ଟିକେ ଅସନା ଲାଗେ। ଦେବୁ ତୋତେ ଚକୋଲେଟ୍ ମାଗୁଛି।
ନା, ମୁଁ ଦେବିନି। ତୋତେ ଯିବାଟା ମତେ ଡର ନାହିଁ।
ଓମ୍ ତାର ଜୋତା ପଲିସ୍ କରୁଛି, ପରୀ ତାର ଜିଦ୍ଦି କରୁଛି ଯିବା ପାଇଁ। ଦେଖ, ମୁଁ ଯାଉନି ନା, ମୁଁ ଗଲେ କିଛି ନାହିଁ।
କିଏ ନେଇଯିବ।
ଏଇଠି ଲେସ୍ ଲେସ୍ ଭର। ଓମ, ପାଣି ପିଇଦେବୁ। ତୁ କେମିତି ଯିବୁ ବୋଲି କହୁଛୁ କହ? ମୁଁ ତ ଯାଉନି ନା, କାଳେ କେଉଁଠି କିଏ ବସିବୁ, କେଉଁଠି କିଏ ନେଇଯିବ ତତେ ଚୋରେଇ। ଏଡ଼େ ସୁନ୍ଦରିଆ ଝିଅଟା।
ନେଇଗଲେ ଚଳିବ ମ।
କୁଆଡ଼େ ଆଇଲେ?
ସକ୍ସଟା ପିନ୍ଧିଲୁ ନାହିଁ?
ସକ୍ସ ପିନ୍ଧିଲାନି।
ଦରକାର ନାହିଁ,
ହଁ,
ସକ୍ସ ପିନ୍ଧିନାହାନ୍ତି?
ଦରକାର ନାହିଁ।
ସକ୍ସ ପିନ୍ଧିଲେ ନାଚିବାକୁ ସୁବିଧା ହବ, ଗୋଡ଼ ଟାଇଟ୍ ହବ ହେଲା।
ନାଇଁ, ଦରକାର ନାହିଁ ବା। ଚଲ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ହଁ।
ଆଜି ମୁଁ ଷ୍ଟାର୍ଟ ମାରିବି। ମୋ ଶୁଭ ଦିନ।
ବାବା, ଫୁଲ ବାବୁ ପିନ୍ଧିକି ଯିବୁ ନା କ'ଣ?
ଗୁଣ୍ଡା ବେକାରିଆ ଗୁଣ୍ଡା କଣ କହୁଛୁ?
ମାମା, ମୁଁ ଯାଇଥିଲେ ତୁ ଯାଇଥାନ୍ତୁ ନା। ଯିବ କାହା ସାଙ୍ଗରେ ଯିବ କହିଲ?
ଦେ, ପଠେଇ ଦେ, ଯିଏ ନଉ ତାକୁ। କେତେ ପିଲା ହଜୁଛନ୍ତି ଟିଭିରେ ଦେଖ।
ଏ ଗୋଟେ ସର୍ଟ ମାରି।
କୁଆଡ଼େ ବା? ଦେଖ ଦେଖ, କୋଉଠି ସର୍ଟ ମାରିବାକୁ ପଳେଇଲାଣି।
ଆଁ।
ହଁ, ତୁ କେମିତି ଯିବୁ? ସେଠି ସର୍ଟ ପଟ ମାରି ହେଇଗଲାଣି ରେ ଓମ୍।
ସେଇଟା ଯିଏ ସୋନୁ।
ଦେଖୁନୁ, ସିଏ କେମିତି ବାଲି ଅଟୋ ବାଲା ଆଉଛି ପୁରା ଯେମିତି NH road, ସିଏ ହାଇ ରୋଡ଼ରେ ଆଇଲା ଭଳିଆ ଆଣୁଛି ଜୋରେ।
ସୋନୁ କିଏ ସେଇ ଆଇଛି ଯେ।
କାହିଁ ସିଏ ୟସ୍, ସେ ବିଶାଲ,
କଣ କରିବି?
ୟସ୍ ବିଶାଲ, ସେ ସୋନୁ ଆସିନି।
ଯା, ଟିକେ ନେଇକି ଆସେ। ଆଉ କେବେ ହିସାବରେ ମାରିଦେବୁ।
ଜଲ୍ଦି ଯା। କ'ଣ ମାନେ କାହିଁକି ନା ଭଲ କି ଡ୍ୟାନ୍ସ କରିବୁ।
ଜୋର
All the best, all the best.
5 minute.
Vishal follow କଲା। ମୋତେ ଜୋରେ କାଶ ହେଲାଣି ଆଜି, ଥଣ୍ଡା ଜ୍ୱର ଔଷଧ ଖାଇନି,